ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଓଡ଼ିଶାର ବିଭିନ୍ନ ଜାଗାରେ ପାଳିତ ହେଉଛି ଦୁର୍ଗା ପୂଜା।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ସମଗ୍ର ପୁରପଲ୍ଲୀ ହୋଇ ଉଠିଛି ଉତ୍ସବ ମୁଖର। ପାର୍ବଣକୁ ନେଇ ସମସ୍ତଙ୍କ ମନରେ ଭରିଯାଇଛି ଅଶେଷ ଉତ୍କଣ୍ଠା ଓ ଉନ୍ମାଦନା। ମାଙ୍କ ଆଗମନକୁ ନେଇ ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ତାର ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ସପ୍ତମୀ ପୂଜା ପରେ ମାଙ୍କୁ ଆବାହମାନ କରାଯିବା ପରେ ଅଷ୍ଟମୀରେ ମା ପୂଜା ପାଇଛନ୍ତି। ହଜାର ହଜାର ଭକ୍ତଙ୍କ ସମାଗମ ପୀଠକୁ ଉତ୍ସାହିତ କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତ ଅଧୀନ ବାରବାଟିଆରେ ଗାଁର ସାର୍ବଜନୀନ ଦୁର୍ଗାପୂଜା ଚଳିତ ବର୍ଷ ପ୍ରାୟ 400 ବର୍ଷରେ ପଦାର୍ପଣ କରିଛି। ଗାଁଠାରୁ ଆରମ୍ଭ କରି ସୁଦୂର ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଥାଏ। ମାଙ୍କ ମହିମା ଅପାର। ଯିଏ ଯାହା ମନସ୍କାମନା କରିଥାଏ ତାର ପୂରଣ ହୋଇଥିବା ଏବେ ବି ବିଶ୍ୱାସ ରହିଛି। ଲୋକମୁଖରୁ ଯାହା ଶୁଣାଯାଏ, 400 ବର୍ଷ ତଳେ ଏହି ଗାଁର ଜୈନିକ ନାରାୟଣ ମିଶ୍ର କାକଟପୁର ମଙ୍ଗଳାପୀଠରେ ଚଣ୍ଡୀପାଠ କରୁଥିବା ବେଳେ ମା ତାଙ୍କ ପ୍ରତି ପ୍ରୀତ ହୋଇଥିଲେ। ସ୍ୱପ୍ନାଦେଶ ବଳରେ ତାଙ୍କଠାରୁ ପୂଜା ପାଇବାକୁ କହିବା ସହ ତାଙ୍କ ସହ ଆସିଥିଲେ। ସେତେବେଳେ ଏହି ଗାଁର ଏକ ବିଶାଳ ବଟବୃକ୍ଷ ମୂଳେ ଏକ ଧୂଳିଆ ଘର ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ନିଜର ମାନସିକ ପୂରଣ ହେଲେ ମାଙ୍କ ନିକଟରେ ହଜାର ହଜାର ସଂଖ୍ୟାରେ କଖାରୁ ବଳି ଲଗାଇଥାନ୍ତି। ଅଷ୍ଟମୀରେ 800, ନବମୀରେ 900 ଓ ଦଶମୀରେ 1000 କଖାରୁ ବଳିର ପ୍ରଥା ରହିଛି। ପ୍ରତିବର୍ଷ ପରି ଚଳିତ ବର୍ଷ 19 ପ୍ରକାରର ଜଡ଼ିବୁଟିରେ ପ୍ରସ୍ତୁତ ପଣା ଦର୍ଶକଙ୍କୁ ପ୍ରଦାନ କରାଯାଇଛି। ସେହିପରି ମୟୂରଭଞ୍ଜର ବେତନଟୀଠାରେ ଧୁମଧାମରେ 3ଟି ଜାଗାରେ ଦୁର୍ଗାପୂଜା ପାଳନ କରାଯାଇଛି। ଏଠି ବଡ଼ ବଡ଼ ତୋରଣ ସାଙ୍ଗକୁ ଆଲୋକମାଳାରେ ବେତନଟୀ ପୁରପଲ୍ଲୀ ପୁରା ସଜେଇ ହୋଇଛି। ଏଠିକାର ପୂଜା କମିଟିର ବିଶେଷତ୍ୱ ବଡ଼ ବଡ଼ ଯାତ୍ରାପାଟି ପଡ଼େ ଏବଂ ରାବଣ ପୋଡ଼ି ଉତ୍ସବ ବେଶ୍ ସୁରୁଖୁରୁରେ ପାଳନ କରାଯାଏ। ରାବଣ ପୋଡ଼ି ଉତ୍ସବରେ ହଜାର ହଜାର ଲୋକଙ୍କର ସମାଗମ ଏଠି ଦେଖିବାକୁ ମିଳେ। ଭିଡ଼କୁ ଦେଖି ପୋଲିସ ପ୍ରଶାସନ ବି ତତ୍ପର ହୋଇଉଠେ।
ଖୋର୍ଦ୍ଧା ଅଞ୍ଚଳର ଗଡ଼ଚଣ୍ଡୀରୁ ଜଣେ ବ୍ରାହ୍ମଣଙ୍କ, ଏଇ ଅଞ୍ଚଳର ଜଣେ ବ୍ରାହ୍ମଣଙ୍କ ପୂଜା ପାଠରେ ସନ୍ତୁଷ୍ଟ ହେଇକି ମା ଆସିଥିଲେ। ବ୍ରାହ୍ମଣ ଦରିଦ୍ର ଥିବାରୁ କେବଳ ଖଇ ଭୋଗ ଦେଇକି ମାଆଙ୍କୁ ସନ୍ତୁଷ୍ଟ କରିବାକୁ ସେଦିନ ବ୍ରାହ୍ମଣ ବର ମାଗିଥିଲା। ସେଇ ବର ଅନୁସାରେ ଆଜି ବି ଏଠି ଖଇ ଭୋଗ ହେଉଛି। ଏ ଅଞ୍ଚଳର ଆରାଧ୍ୟ ଦେବୀ। ଏମିତି କେଉଁ ସମସ୍ୟା ନାହିଁ ଯେଉଁ ସମସ୍ୟା ପାଇଁ ମାଆଙ୍କୁ ପ୍ରାର୍ଥନା କଲେ ମା ସେ ପ୍ରାର୍ଥନା ପୂରଣ ନ କରନ୍ତି। ତେଣୁ ଏ ଅଞ୍ଚଳର ଆରାଧ୍ୟା ଦେବୀ ସିଏ, ଦେଶ ଦୁର୍ଗା ତାଙ୍କର ନାଁ। ଆଉ ଆପଣମାନେ ବି ଦେଖୁଛନ୍ତି ଆଜିର ଏଇ ମାହୋଲ କେତେ ଅଛି। ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ। ଚାନ୍ଦବାଲି ଠାରୁ ଭଦ୍ରକ ପର୍ଯ୍ୟନ୍ତ ସମସ୍ତ ଲୋକ ଆସୁଛନ୍ତି।
ଯୁଗେ ଯୁଗେ ଧରିକି ମାଆଙ୍କୁ ଆମର ବିଶ୍ୱାସ ଅଛି। ମା ଯୁଗେ ଯୁଗେ ଧରିକି ପୂଜା ପାଉଛନ୍ତି, ବିଶ୍ୱାସ ହେଇଛି ମାଆଙ୍କୁ।
ସେ ଆମର ଆରାଧ୍ୟ ଦେବୀ। ସେ ସବୁବେଳେ ଆମର ଡାକ ଶୁଣନ୍ତି, ଯେତେବେଳେ ଡାକୁ ବି ସେ।
ଇଏ ହେଉଛି ଦୁର୍ଗା ପୂଜା, ଇଏ ହେଉଛି ମାର ପୂଜା। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରକୃତି ପୂଜାରେ ଯେତେବେଳେ ଯେକୌଣସି ଦେବୀ ପୂଜା ହଉ, ଯେତେ ଦେବୀ ପରମ୍ପରା ଆସୁ, ଏ ଦେବୀ ପରମ୍ପରାର ପ୍ରଥମ ଶ୍ଲୋକ ହେଉଛି କ'ଣ ନା ତୁମେବ ସର୍ବଜନନୀ ମୂଳ ପ୍ରକୃତି ଈଶ୍ୱରୀ। ଅର୍ଥାତ୍ ଦୁର୍ଗାଙ୍କର ପୂଜା, ମାଙ୍କର ପୂଜା, ଏ ସଂସାରର ଯେକୌଣସି ଦୈବୀ ଶକ୍ତିର ପୂଜା, ମା ମାନଙ୍କର ପୂଜା ହେଉଛି ପ୍ରକୃତିର ପୂଜା। ଏ ପୂଜାର ଆୟୋଜନର ମୁଖ୍ୟ କଥା ହେଉଛି ମଣିଷ ଏ ଦୁର୍ଗା ପୂଜା କରି, ଯେକୌଣସି ମାଙ୍କର ପୂଜା କରି ନିଜେ ନିଜର ପ୍ରକୃତିକି ଜାଣିବ, ନିଜେ ନିଜର ପ୍ରକୃତିକି ଠିକ୍ କରିବ। ଏବଂ ଏଇଆ ହେଲେ କ'ଣ ହବ ନା ଏ ସଂସାରରେ ବଢ଼ି ଚାଲିଥିବା କୁନି କୁନି ନିଷ୍ପାପ କଅଁଳ ଶିଶୁ ଝିଅମାନଙ୍କ ପ୍ରତି ଯେଉଁ ପାଶବିକ ଅତ୍ୟାଚାର ହେଉଛି, ନାରୀ ଜାତି ପ୍ରତି ଯେଉଁ ପ୍ରକାର ବାଦ ଅପବାଦ ସୃଷ୍ଟି ହେଉଛି, ଅନ୍ତତଃ ଏ ପ୍ରକାର କଥା ଆଉ ସଂସାରରେ।
ବେତନଟୀରୁ ଜିତିନ କୁମାର ଦାସଙ୍କ ସହ ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ଭ୍ୟାନ୍ ସହ 30 କୁଇଣ୍ଟାଲ କୋଇଲା ଜବତ, 3 ଅଭିଯୁକ୍ତ ଗିରଫ।
ପୋଲିସ ଆଖିରେ ଧୂଳି ଦେଇ ଇନ୍ସୁଲେଟେଡ୍ ଭ୍ୟାନ୍ରେ ଚୋରା କୋଇଲା ଚାଲାଣ କରାଯାଉଥିଲା। ଏପରିକି ପୋଲିସର ପେଟ୍ରୋଲିଂ ସମୟ ପରେ କୋଇଲା ମାଫିଆମାନେ ବିଚ୍ ରାସ୍ତାରେ ଛାତି ଫୁଲେଇ ଚୋରା କୋଇଲା ବହନ କରି ସ୍ୱତନ୍ତ୍ର ଆଳ ଦେଖାଇ ଯାଉଥିଲେ। ବୁଧବାର ତାହା ପଦାରେ ପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ଏକ ବଡ଼ ଚୋରା କୋଇଲା ଚାଲାଣ ରାକେଟକୁ ଠାବ କରିଛି। ଭ୍ୟାନ୍ ସହ 60ଟି ବସ୍ତାରେ ଥିବା 36 କ୍ୱିଣ୍ଟାଲ ଚୋରା କୋଇଲା ଜବତ କରିବା ସହ ଏଥିରେ ଜଡ଼ିତ ଥିବା 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ବୁଧବାର ସକାଳ ପ୍ରାୟ 6 ଘଣ୍ଟିକାରେ ପୀରହାଟ ଫାଣ୍ଡି ଅଧିକାରୀ ବିଭୂତିଭୂଷଣ ସ୍ୱାଇଁ ସ୍ଥାନୀୟ ଘୋଷରାରେ ଡେରା ପକାଇଥିଲେ। ଏହି ସମୟରେ ଏକ ଇନ୍ସୁଲେଟେଡ୍ ଭ୍ୟାନ୍ ଭଦ୍ରକ ଅଭିମୁଖେ ଯାଉଥିବା ଦେଖିବାକୁ ପାଇଥିଲେ। ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ସେଥିରେ ଚୋରା କୋଇଲା ଥିବା ଜଣାଯାଇଥିଲା। ତେବେ ଉକ୍ତ ଭ୍ୟାନ୍ରେ ଥିବା ଯାଜପୁର ଟାଉନ ଥାନା ଅଧୀନ ତଳକବାସୀ ଗାଁର ଅରୁଣ ଜେନା ଓ ପ୍ରକାଶ କୁମାର ଦାସ ଏବଂ ତିହିଡ଼ି ଥାନା ଅଧୀନ ବାଲିଦାଣ୍ଡି ଗାଁର ଦୈତାରୀ ନାୟକକୁ ପଚରାଉଚରା କରିବା ପରେ ସେମାନେ ନରେନ୍ଦ୍ରପୁର ଗାଁର ଉକ୍ତ ଚୋରା କୋଇଲା କିଣି ଯାଜପୁର ଅଭିମୁଖେ ଯାଉଥିଲେ ବୋଲି ଜଣାପଡ଼ିଛି। ପୋଲିସ ଆଖିରେ ଧୂଳି ଦେଇ ଏହି ଅଭିଯୁକ୍ତମାନେ ଦିନ ଦହାଡ଼େ ଚୋରା କୋଇଲା ଚାଲାଣ କରିଥାନ୍ତି ଏବଂ ଗାଁ ଗଣ୍ଡାର ମାଫିଆମାନେ ଏମାନଙ୍କୁ କୋଇଲା ବିକ୍ରୟ କରିଥାନ୍ତି ବୋଲି ପୋଲିସ ଜାଣିବାକୁ ପାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଣେଇ ପୋଲିସକୁ ମିଳିଛି ଅପୂର୍ବ ସଫଳତା।
ବଣେଇ ଉପକଣ୍ଠ ଲହୁଣୀପଡ଼ା ଥାନା ଅଞ୍ଚଳରେ ଏମଡି ଉବେଦ ଖାନ ଏବଂ ତାର 4 ଜଣ ସାଥୀ ପେଟ୍ରୋଲ ପମ୍ପ ଓ ବ୍ୟବସାୟୀ ଲୋକଙ୍କ ଘରେ ଡକାୟତି ଉଦ୍ୟମ କରୁଥିବା ବେଳେ ଲହୁଣୀପଡ଼ା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 3ଟି ବାଇକ୍, 2ଟି ପ୍ଲାଷ୍ଟିକ ରସି, 2ଟି ଟର୍ଚ୍ଚ, 5ଟି ଫେସ୍ ମାସ୍କ, ଗୋଟିଏ ଦେଶୀ ବନ୍ଧୁକ ଓ ଗୋଟିଏ ଦେଶୀ ଏୟାର ପିସ୍ତଲ ଜବତ କରାଯାଇଛି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଲୁଣ୍ଡି ଗ୍ରାମ ପଞ୍ଚାୟତର ଡେପାଗୁଡ଼ା ଗ୍ରାମର ଶହୀଦ ଆନନ୍ଦ ମାଣ୍ଡାଙ୍ଗୀଙ୍କୁ ବଳିଦାନକୁ ମନେ ପକାଇଥିଲେ ସ୍ଥାନୀୟ ଗ୍ରାମବାସୀ ଓ ପୋଲିସ ପ୍ରଶାସନ। ଗତ 2009ରେ ଆନନ୍ଦ ମାଣ୍ଡାଙ୍ଗୀ ନକ୍ସଲଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ। ତାଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଇ ଗ୍ରାମବାସୀ ସ୍ଥାନୀୟ ବିଦ୍ୟାଳୟଠାରେ ବକ୍ତୃତା, ସଙ୍ଗୀତ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ରାମନାଗୁଡ଼ା ଫାଣ୍ଡି ଅଧିକାରୀ ଆଲୋକ ମହାପାତ୍ର, ଏଏସ୍ଆଇ ସନ୍ତୋଷ ଦେଓ ଓ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅମର ଶହୀଦ ଆନନ୍ଦ ମାଣ୍ଡାଙ୍ଗୀ ପୋଲିସ ବାହିନୀରେ ଏସ୍ପିଓ ଭାବେ କାର୍ଯ୍ୟରତ ଥିଲେ। ରାମନାଗୁଡ଼ାରୁ ଅଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାମନାଗୁଡ଼ାରେ ବାତ୍ୟା କ୍ଷୟକ୍ଷତି ପରିଦର୍ଶନ କଲେ ମନ୍ତ୍ରୀ।
ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଜିରିଗୁଡ଼ା ଗ୍ରାମର 3ଟି ପରିବାର ଗତ ତିତ୍ଲିର ବାତ୍ୟାରେ ବିଶେଷ କ୍ଷୟକ୍ଷତି ହୋଇଥିଲେ। ସେମାନଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବାରୁ ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଥଇଥାନ କରାଯାଇଥିଲା ଓ ରନ୍ଧା ଖାଦ୍ୟ ଦିଆଯାଉଥିଲା। କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତ ଓ ରାମନାଗୁଡ଼ା ବ୍ଲକ ପ୍ରଶାସନ ଏହି 3ଟି ପରିବାରକୁ 15 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସୁଥିଲା। ଗତକାଲି ଏହି ଗ୍ରାମକୁ ଆସି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ, ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଉପଜିଲ୍ଲାପାଳ ଅମୃତ ଋତୁରାଜ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଆସି ପରିବାର ସହ ଆଲୋଚନା କରିଥିଲେ। ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଗ୍ରାମର ବିଭିନ୍ନ ଅସୁବିଧା ବିଷୟରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ରାମନାଗୁଡ଼ାରୁ ଅଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଅଜଣା ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର।
ଦେଓଗଡ଼ ସତ୍ସଙ୍ଗ ବିହାର ସମ୍ମୁଖରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ବାଇକ୍ ଚାଳକ ଶ୍ରୀ ଧର୍ମପଦ ମହାପାତ୍ର ଦେବଗଡ଼ରୁ ରେଙ୍ଗାଳ ବେଳାର ବେଗୁନିଆ ନାଳି ଗ୍ରାମକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ିର ଧକ୍କାରେ ରାସ୍ତା ଉପରେ ପଡ଼ିଯାଇଥିଲେ। କିଛି ଲୋକ ଏହା ଦେଖି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ସେମାନେ ସହାୟତା ପାଇଁ ଆସି କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଧର୍ମପଦଙ୍କ ଡାହାଣ ହାତ ଓ ଗୋଡ଼ରେ ଗୁରୁତର ଆହତ ହୋଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରିଦିଆଯାଇଛି। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ପରବ ପଡ଼ିଆକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବୈଠକ ଅନୁଷ୍ଠିତ।
କୋରାପୁଟର ଲୋକପର୍ବ ପରବକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଏକ ଜରୁରୀ ବୈଠକ ବସିଥିଲା। ପରବ ପଡ଼ିଆକୁ ନେଇ କିଛି ଦିନ ହେଲା ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ହରଡ଼ଘଣାରେ ପଡ଼ିଥିଲା। ତେଣୁ ଗତକାଲି ମିଡିଆଠୁ ଆରମ୍ଭ କରି ଜିଲ୍ଲା ପ୍ରତିନିଧି ଯାଏଁ ସଭ୍ୟଙ୍କ ମତ ନିଆଯାଇଥିଲା। ହକି ପଡ଼ିଆଠୁ ଆରମ୍ଭ କରି ସରକାରୀ ବିଦ୍ୟାଳୟ ଯାଏଁ ପଡ଼ିଆରେ କରିବାକୁ କଥା ହେଉଥିଲେ ଏବଂ ତାହା ଏକ କମିଟି ଗଠନ କରି ସେଠାରେ ତାଙ୍କର ନିଷ୍ପତ୍ତି ନେବାକୁ କହିଥିବା ବେଳେ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେବା ସହ ଏହି ପରବର ପର୍ବ ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳ ନିବେଦନ କରିଥିଲେ। ତେବେ ଗତକାଲି ଏହି ବୈଠକରେ ଜନପ୍ରତିନିଧି, ସମସ୍ତ ସରକାରୀ ବିଭାଗର ଅଫିସର ଓ ଏନ୍ଜିଓ, ଗଣମାଧ୍ୟମ ପ୍ରତିନିଧି ଆଲୋଚନାରେ ଭାଗ ନେଇଥିଲେ।
ଏଥର ଏ ବର୍ଷ ସେ ଷ୍ଟାଡିୟମର ଯେଉଁ କାମ ହେଇଛି, ସେଇଟା ପାଇଁ ଏଥର ଛାଡ଼ି ଦିଅନ୍ତୁ। ସେତିକି ଆମେ ଡିମାଣ୍ଡ ନେଇକିନା ଜୋରଦାର ଆମେ ଗୋଟେ ଇନିସିଏଟିଭ୍ ନେଇଥିଲୁ, ଯାହାକୁ ଆଜି ଆମେ ଶୁଣିକିନା ବହୁତ ଖୁସି ମିଳୁଛି ଆମକୁ। ଯେତିକି ଖେଳପ୍ରେମୀ ଅଛନ୍ତି, ଯେତିକି କୋରାପୁଟବାସୀ ଅଛନ୍ତି, ଆମେ ଫାଇନାଲ୍ ଡିସିଜନ୍ ଏବେ ପାଇନୁ ସାର୍ଠୁ, କିନ୍ତୁ ଆମେ ବାହାର ଯାହା ଶୁଣୁଛୁ ସେଥିରେ ଆମେ ବହୁତ ଖୁସି ଅଛୁ। ଗ୍ରୁପ୍ ଗୁଡ଼ାଏ ସଂସ୍ଥା, ପାଖାପାଖି 50ଟା ଅର୍ଗାନାଇଜେସନର ଆମକୁ ସମର୍ଥନ ଥିଲା। ଆମେ ନନ୍ ପଲିଟିକାଲି ଏ ମୁଭମେଣ୍ଟକୁ ମୁଭ୍ କରିଥିଲୁ। ଆଉ ମୁଁ ଖୁସି ହେବି, ଫାର୍ଷ୍ଟ ଟାଇମ୍ ଆମେ ଯେବେ ଇନିସିଏଟିଭ୍ ନେଲୁ, କୋରାପୁଟରୁ ଗୋଟେ ଗୋଟେ ଲୋକ ଆମକୁ ଫୋନ୍ କରିକିନା ପର୍ସନାଲି ମିଶିକିନା ସପୋର୍ଟ କଲେ ଏ ମୁଭମେଣ୍ଟ ପାଇଁ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ଠାରେ କବିତା ପାଠୋତ୍ସବ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ନାଉନ୍ କ୍ଲବଠାରେ ଆୟୋଜିତ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦ ତରଫରୁ ଶାରଦୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ ବହୁ କବି ଉପସ୍ଥିତ ହୋଇ କବିତା ପାଠଚକ୍ରରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରସନ୍ନ କୁମାର ରଥ ଓ ମଞ୍ଚାସୀନ ଅତିଥି ଭାବେ ଡକ୍ଟର ପଦ୍ମନାଭ ସାହୁ, ଉପସଭାପତି ଶ୍ରୀ ରାମଚନ୍ଦ୍ର ମହାପାତ୍ର, ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ଦାସ, ଯୁଗ୍ମ ସମ୍ପାଦକ ଡକ୍ଟର ଭାରତ ଭୂଷଣ ନନ୍ଦ, ସଂଯୋଜକ ଡକ୍ଟର ସନ୍ତୋଷ ଦେବତା ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ର ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଣ୍ଡରେଇଠାରେ ମଧ୍ୟ ପାଳିତ ହୋଇଯାଇଛି ଭାଇ ଜିଉନ୍ତିଆ ପର୍ବ।
ଗାଁରୁ ସହରମାନଙ୍କରେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜା କରାଯାଉଥିବା ବେଳେ ଏହି ପୂଜାଟି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ କଣ୍ଡରେ ଗ୍ରାମଠାରେ ପାଳିତ ହୋଇଯାଇଛି। ଏହି ପୂଜାଟି ଆଶ୍ୱିନ ମାସର ଅଷ୍ଟମ ଦିନ ଭଉଣୀମାନେ ତାଙ୍କର ଭାଇମାନଙ୍କ ଦୀର୍ଘାୟୁ ଓ ପରିବାରର ମଙ୍ଗଳ ପାଇଁ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି ଏବଂ ଏହି ପୂଜାରେ ମାତା ଦୁର୍ଗାଙ୍କୁ ମନ୍ଦାର ଓ ଦହନା ମାଳ ଦେଇ ଧୂପ, ଦୀପ, ସିନ୍ଦୁର, ଅଳତା, ଶଙ୍ଖାଚୁଡ଼ି, କଜଳ ଭଳି ଅନେକ ଦ୍ରବ୍ୟ ଦେଇ ମା ଦୁର୍ଗାଙ୍କୁ ଆଡ଼ମ୍ବର ସହ ପୂଜା କରିଥିଲେ। ତେବେ ପ୍ରଥମେ ସମସ୍ତ ଭଉଣୀମାନେ ଭଜନ କୀର୍ତ୍ତନ ସହ ଅଁଳା ଗଛକୁ ଯାଇ ସେଥିରେ ଅଁଳା ଗଛଟିକୁ ଛିଟକନା ସହ ଧୂପ, ଦୀପ, ହଳଦୀ, ଗୁଆ, ପିଠା, ପାନପତ୍ର ଭଳି ଅନେକ ଦ୍ରବ୍ୟ ଦେଇ ଗଣସନ କରିଥିଲେ ଏବଂ ଅଁଳା ଗଛର ଗଣସନ କରିସାରିବା ପରେ ପୁଣି ଭଜନ କୀର୍ତ୍ତନ ସହ ମଙ୍ଗଳାଜୋରକୁ ଯାଇଥିଲେ ଏବଂ ମଙ୍ଗଳାଜୋରରେ ସ୍ନାନ ସାରି ବାଲି 7 ଆଞ୍ଜୁଳି ଆଣି ବାଲିର ପିଣ୍ଡ ତିଆରି କରି କଳସୀ ପାତ୍ରରେ ପାଣି ଆଣି କାକୁଡ଼ି ଚକି, ଅରୁଆ ଚାଉଳ, ଦୁବ, ଅଁଳାପତ୍ର, ଫୁଲ ଓ ଧୂପ ଦେଇ ଜଳ ଦେବତାଙ୍କୁ ପୂଜା କରାଯାଇଥିଲା ଏବଂ ପୂର୍ବ ଦିଗରେ ଧର୍ମ ଦେବତାଙ୍କୁ ପୂଜା କରି ବାଲି ପୂଜା ସମାପ୍ତ କରିଥିଲେ। ଏବଂ ପୂଜା କରି ସାରିବା ପରେ ଭଉଣୀମାନେ ନିଜ ଘରକୁ ଆସି ନିଜ ନିଜ ଭାଇମାନଙ୍କୁ ଧୂପ, ଦୀପ, ସିନ୍ଦୁର ଲଗାଇ ଜିଉନ୍ତିଆ ବାନ୍ଧିଥିଲେ।
ଭାଇ ଜିଉନ୍ତିଆରେ ଦୁର୍ଗାଷ୍ଟମୀ ଦିନ ଦୁର୍ଗା ମାଙ୍କୁ ପୂଜା କରୁ। ଭାଇ ଜିଉନ୍ତିଆ ସବୁ ଯାହା କିଛି ଲାଗେ ପୂଜା ସାମଗ୍ରୀ ଦେଇକି ପୂଜା କରୁ। ଆଉ ଜୋରେ ଆସିକିରି ପିଣ୍ଡି ବନେଇକି କାକୁଡ଼ି, ଅରୁଆ ଚାଉଳ, ଦୁବ ସବୁ କିଛି ପୂଜା ସାମଗ୍ରୀ ଯାହା କିଛି ଲାଗେ ସବୁ ଦେଇକି ପୂଜା କରୁ। ବାଲି ପୂଜା ସାରିଲା ପରେ ଯେଉଁ ପୂଜା କରାଯାଇଥିବ ସେଇଟା ଜୋରରେ ଭସାଇ ଦେଇକି ଯାଇକି ଦୁର୍ଗା ମାଙ୍କ ଠାରେ ଆଉ ଥରେ ପ୍ରାର୍ଥନା କରୁ। ମଣ୍ଡପରେ ବି ସେମିତି ପୂଜା ହୋମ ଯଜ୍ଞ ସବୁ ହୁଏ। ତ ପୂଜା କରିକି ଭାଇର ଆୟୁଷ କେମିତି ଦୀର୍ଘାୟୁ ହେବ ସେଇ ମାଙ୍କ ଠାରେ ପ୍ରାର୍ଥନା କରିଥାଉ।
କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ପ୍ରଧାନ ପାଟଣେଶ୍ୱରୀଙ୍କର ନବରାତ୍ର ପୂଜା ସମ୍ପୂର୍ଣ୍ଣ।
ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ପ୍ରଧାନ ପାଟଣେଶ୍ୱରୀଙ୍କ ନବରାତ୍ର ପୂଜାର ଗତକାଲି ପୂର୍ଣ୍ଣାହୁତି ଦେଇ ପୂଜା ସମ୍ପନ୍ନ ହୋଇଯାଇଛି। 9 ଦିନରେ 9 ଜଣ କର୍ତ୍ତା ପୂଜାରେ ବସିଥିଲେ। ତେବେ ଶେଷରେ ଶ୍ରୀ ପ୍ରଶାନ୍ତ ଭୁକ୍ତା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପଦ୍ମିନୀ ଭୁକ୍ତା ପୂଜାରେ ବସିଥିଲେ। 2013ରୁ ଏହି ସୁପ୍ରସିଦ୍ଧ ମାଙ୍କ ପୀଠରେ ଆଠମଲ୍ଲିକର ଶ୍ରୀ କ୍ଷିତୀଶ ଚନ୍ଦ୍ର ମିଶ୍ର ମୁଖ୍ୟ ପୂଜକ ହୋଇ ରୀତିନୀତି ଅନୁଯାୟୀ ପୂଜା କରି ଆସୁଛନ୍ତି। ମା ପ୍ରଧାନେଶ୍ୱରୀଙ୍କ ପ୍ରତ୍ୟକ୍ଷ ମନସ୍କାମନା ପୂର୍ଣ୍ଣକାରୀ ଓ ଦେବଗଡ଼ ଜିଲ୍ଲାର ରକ୍ଷା କବଚ ଭାବରେ ଭକ୍ତଙ୍କ ବିଶ୍ୱାସ ଥିବାରୁ ବହୁ ଭକ୍ତ ଏହି ପୀଠକୁ ଆସିଥାନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।